ଅପରେସନ ସିନ୍ଦୁରର ଅର୍ଥ କ'ଣ? ଅଧିକାଂଶ ଲୋକ ଭାବୁଛନ୍ତି ଯେ ଅପରେସନ ସିନ୍ଦୁରର ଅର୍ଥ ହେଉଛି ଯୁଦ୍ଧ। ଏହା ଯୁଦ୍ଧ ନୁହେଁ। ଭାରତ ପାକିସ୍ତାନ ଉପରେ କୌଣସି ପ୍ରକାର ଆକ୍ରମଣ କରିନାହିଁ। ଭାରତ କେବଳ ଆତଙ୍କବାଦ ଆଡ୍ଡା ଉପରେ ଆକ୍ରମଣ କରିଛି। ଜାତିସଂଘ ଚାର୍ଟରର ଧାରା 51 ଅନୁଯାୟୀ ଯଦି କୌଣସି ଦେଶ ଉପରେ ଆକ୍ରମଣ କରାଯାଏ, ତେବେ ପ୍ରତ୍ୟେକ ରାଷ୍ଟ୍ର ନିଜକୁ ରକ୍ଷା କରିବାର ଅଧିକାର ଅଛି ଏବଂ ଭାରତର ମଧ୍ୟ ନିଜକୁ ରକ୍ଷା କରିବାର ଅଧିକାର ଥିଲା। ପହଲଗାମରେ 26 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଆକ୍ରମଣକାରୀମାନେ ଅନିୟମିତ ନଥିଲେ। ସେମାନଙ୍କୁ ପାକିସ୍ତାନୀ ମାଟିରୁ କାର୍ଯ୍ୟ କରୁଥିବା ଗୋଷ୍ଠୀ ଦ୍ୱାରା ତାଲିମ ଦିଆଯାଇଥିଲା ଏବଂ ପଠାଯାଇଥିଲା। ଏହା କେବଳ ଏକ ଧମକ ନୁହେଁ, ଏହା ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଏକ ଟ୍ରିଗର। ତେଣୁ ଭାରତ କୌଣସି ସୀମା ଅତିକ୍ରମ କରିନାହିଁ। ଭାରତ ପ୍ରୋଟୋକଲ ଅନୁସରଣ କରିଛି। ଭାରତ କେବଳ ସମସ୍ତ ଆତଙ୍କୀ କେନ୍ଦ୍ରରେ ଆକ୍ରମଣ କରିଛି, କୌଣସି ସାମରିକ ଘାଟି ଉପରେ ନୁହଁ। ଏହା ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିନାହିଁ। ଏହା କେବଳ ଏକ ବାର୍ତ୍ତା ପଠାଇଛି, ଆମେ କେବେ ପ୍ରଥମେ ଆକ୍ରମଣ କରିବୁ ନାହିଁ, କିନ୍ତୁ ଆମେ ସର୍ବଦା ପ୍ରତି ଆକ୍ରମଣ କରିବୁ। ଏହା ଯୁଦ୍ଧ ନୁହେଁ, ଏହା ଆତ୍ମରକ୍ଷା, ଆଇନଗତ, ସଠିକ ଏବଂ ମନେ ରଖିବା ପାଇଁ ଯଥେଷ୍ଟ।